ଅନେକ ଦିନ ତଳର କଥା। ରାମଗଡ଼ ରାଜ୍ୟରେ ଜଣେ ଚୋର ରହୁଥାଏ। ନାଁ ତାର ପ୍ରତାପ ସିଂ। ଦିନବେଳେ ସେ ଜଣେ ସାଧାରଣ ଲୋକ, କିନ୍ତୁ ରାତି ହେଲେ ସେ ତା ଘରେ ପଶି ଚୋରି କରେ। ଦିନେ ଦ୍ୱିପ୍ରହର ସମୟ, ଚୋର ପ୍ରତାପ ସିଂ ଗୋଟିଏ ଗାଁ ରାସ୍ତା ଦେଇ ଯାଉଥାଏ। ବାଟରେ ଦେଖିଲା ଜଣେ ସାଧୁ ବାବା ଗୋଟିଏ ଗଛ ମୂଳେ ଧ୍ୟାନରେ ବସିଛନ୍ତି। ପ୍ରତାପ ସିଂର ତ ପ୍ରକୃତି ଚୋରି କରିବା, ତେଣୁ ସେ ସାଧୁବାବାଙ୍କୁ ଧ୍ୟାନରେ ବସିଥିବାର ଦେଖି ତାଙ୍କ ପାଖରେ କ'ଣ ଅଛି ବୋଲି ଚୋରି କରିବାକୁ ଭାବିଲା। ଚାରିଆଡ଼େ ଅଣ୍ଡାଳି ପକେଇଲା, ହେଲେ କୋଉଠି କିଛି ବି ପାଇଲାନି। ଶେଷରେ ତାର ଲକ୍ଷ୍ୟ ପଡ଼ିଲା ସାଧୁବାବାଙ୍କ ପାଖରେ ଥିବା ଗୋଟେ ଡେଉଁରିଆ ଉପରେ। ସେ ଭାବିଲା ଡେଉଁରିଆଟି ନିଶ୍ଚିନ୍ତ ସୁନାରେ ହେଇଥିବ। ତେଣୁ ସେ ଚୁପି ଚୁପି ଡେଉଁରିଆଟିକୁ ସାଧୁବାବାଙ୍କ ଠାରୁ ନେଇ ଆସିଲା। ଡେଉଁରିଆଟିକୁ ଆଣି କିଛି ବାଟ ଆସିଛି କି ନାହିଁ, ହଠାତ୍ ସେ ମନକୁ ମନ ବଡ଼ ପାଟିରେ କହିବାକୁ ଲାଗିଲା, ଶୁଣ ଗାଁ ବାଲା, ମୁଁ ହେଉଛି ସେହି ଚୋର ଯିଏକି ଗତ କିଛି ବର୍ଷ ଧରି ଏଇ ଗାଁରୁ ଚୋରି କରି ଆସୁଛି। ଖାଲି ଏଇ ଗାଁ ନୁହଁ, ପୁରା ରାଜ୍ୟରେ ଯୋଉ ଚୋରି ଘଟଣା ସବୁ ଶୁଣିବାକୁ ମିଳେ, ସେ ଚୋରି ସବୁ ମୁଁ କରେ। ଠିକ୍ ସେଇ ସମୟରେ ଜଣେ ରାଜକର୍ମଚାରୀ ସେଇ ବାଟ ଦେଇ ଯାଉଥିଲା। ସେ ଲୋକଟିର କଥା ଶୁଣି ଆଶ୍ଚର୍ଯ୍ୟ ହେଲା। ସେ ବୁଝିପାରିଲାନି ଯେ ସେ ତାକୁ ରାଜାଙ୍କ ପାଖକୁ ନବ ନା ନାହିଁ, କାରଣ କୌଣସି ଚୋର ନିଜକୁ ସମସ୍ତଙ୍କ ସାମ୍ନାରେ ବିନା ଭୟରେ ଚୋର ବୋଲି କହିବ ନାହିଁ। ତଥାପି ରାଜକର୍ମଚାରୀ ଜଣକ ତୋଦପାଞ୍ଚ ହେଇ ପ୍ରତାପ ସିଂଙ୍କୁ ରାଜାଙ୍କ ପାଖକୁ ନେଇଗଲା। ରାଜା ସବୁ କଥା ଶୁଣିଲେ। ସେ ପ୍ରକୃତରେ ସତ କହୁଛି କି ମିଛ କହୁଛି ଜାଣିବାକୁ ରାଜା କିଛି କର୍ମଚାରୀଙ୍କୁ ପ୍ରତାପ ସିଂର ଘରକୁ ପଠେଇଲେ। ଆଉ ସତକୁ ସତ ପ୍ରତାପ ସିଂ ଘରୁ ଅନେକ ସୁନାରୂପା, ଟଙ୍କା ପଇସା ଇତ୍ୟାଦି ବାହାରିଲା। ରାଜା ଆଶ୍ଚର୍ଯ୍ୟ ହେଲେ। ଭାବିଲେ, ଯଦି ସେ ଏତେ ବର୍ଷ ଧରି ଚୋରି କରି ଆସୁଥିଲା, ତେବେ ଆଜି ଅଚାନକ ନିଜକୁ ନିଜେ ଧରା ପକେଇଲା କାହିଁକି? ଏହାର କାରଣ ଜାଣିବାକୁ ପଡ଼ିବ। ଏକଥା ଭାବି ରାଜା ପ୍ରତାପ ସିଂଙ୍କୁ କାରାଗାରରେ ବନ୍ଦୀ କଲେ। କାରାଗାରରେ ବନ୍ଦୀ ହେବା ପରେ ଏବେ ପ୍ରତାପ ସିଂ ମୁଣ୍ଡରେ ବୁଦ୍ଧି ପଶିଲା। ସେ ଜାଣିପାରିଲା ଯେ ସେ ଡେଉଁରିଆଟେ ପାଇଁ ତା ମୁହଁରୁ ସବୁ ସତ କଥା ବାହାରୁଛି। ସେ ଡେଉଁରିଆଟି ଚୋରି କରି ଆଣିବା ପରେ ଏ ଘଟଣା ସବୁ ଘଟୁଛି। ତେଣୁ ସେ ଡେଉଁରିଆଟିକୁ ବାହାର କରି ସଙ୍ଗେ ସଙ୍ଗେ ତଳେ ଫୋପାଡ଼ି ଦେଲା। ହେଲେ ଆଖି ପିଛୁଡ଼ାକେ ଡେଉଁରିଆଟେ ପୁଣି ଆସି ପ୍ରତାପ ସିଂର ହାତରେ ଲାଗିଗଲା। ପ୍ରତାପ ସିଂ ବଡ଼ ଚିନ୍ତାରେ ପଡ଼ିଲା, କେମିତି ସେ ଡେଉଁରିଆକୁ ପାଖରୁ ହଟେଇବ। ଠିକ୍ ଏତିକି ବେଳେ କାରାଗାରର ପ୍ରହରୀ ଜଣକ ପ୍ରତାପ ସିଂଙ୍କୁ ପଚାରିଲା, ହଇରେ ପ୍ରତାପ, ତୁ ଏତେ ବଡ଼ ବଡ଼ ଚୋରି ସବୁ କରୁ, ହେଲେ ଧରା ପଡ଼ୁନା କେମିତି? ହଠାତ୍ ପ୍ରତାପ ସିଂ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ ପ୍ରହରୀ ଜଣକୁ କହିଲା, ମୋ ପାଖରେ ଗୋଟିଏ ଡେଉଁରିଆ ଅଛି, ତାକୁ ପିନ୍ଧିଲେ କି ପାଖରେ ରଖିଲେ ବୁଦ୍ଧି ପ୍ରଖର ହେଇଯାଏ। ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ମୋତେ କେହି ବି ଧରିପାରୁନଥିଲେ। ଯଦି ତମର ବିଶ୍ୱାସ ହଉନି, ତାହେଲେ ମୋ ପାଖରୁ ଡେଉଁରିଆ ନେଇ ଦେଖ, ଆପେ ସବୁ କଥା ଜାଣିଯିବ। ତାପରେ ପ୍ରହରୀ ଜଣକ ପ୍ରତାପ ସିଂ ପାଖରୁ ଡେଉଁରିଆ ନିଜେ ଆଣି ପିନ୍ଧିଲା। ହଠାତ୍ ପ୍ରହରୀ ଜଣକ ଡେଉଁରିଆ ପିନ୍ଧିବା ମାତ୍ରକେ ତା ଗୋପନ କଥା ସବୁ କହିବାକୁ ଲାଗିଲା। ତା ଭିତରୁ ଗୋଟିଏ ଗୋପନ କଥା ଥିଲା ଯେ ସେ ନିଦରେ ଶୋଇପଡ଼ିଲେ ବି ତା ଆଖି ସେମିତି ଖୋଲା ଥାଏ। ଏକଥା ଶୁଣି ପ୍ରତାପ ସିଂ ଭାରି ଖୁସି ହେଲା ଆଉ ସେଇଦିନ ରାତିରେ କାରାଗାରରୁ ଚମ୍ପଟ ମାରିଲା। ପ୍ରହରୀଟିର ନିଦ ଭାଙ୍ଗିଲା ବେଳକୁ ପ୍ରତାପ ସିଂ ସେଠି ଆଉ ନାହିଁ। ତେଣୁ ସେ ସିଧା ରାଜାଙ୍କ ପାଖରେ ଯାଇ ପହଞ୍ଚିଲା ଓ ତାଙ୍କୁ ସବୁ ସତ କଥା କହିଲା। ଏବେ ରାଜା ବୁଝିପାରିଲେ ଯେ ସେ ଡେଉଁରିଆଟିକୁ ଯିଏ ପିନ୍ଧୁଛି ସିଏ ତା ପେଟରେ କୌଣସି କଥା ଲୁଚେଇ ରଖିପାରୁନି, ସବୁ ସତ କଥା ଆପେ ଆପେ ମାନିଯାଉଛି। ରାଜା ରାଗରେ ପ୍ରହରୀ ପାଖରୁ ସେ ଡେଉଁରିଆଟିକୁ ଆଣି ଫୋପାଡ଼ି ଦେଲେ। ହେଲେ ସଙ୍ଗେ ସଙ୍ଗେ ଡେଉଁରିଆଟି ଆସି ପ୍ରହରୀ ହାତରେ ଲାଗିଗଲା। ଏଥିରୁ ରାଜା ନିଶ୍ଚିନ୍ତ ହେଲେ, ଯଦି କେହି ସେହି ପ୍ରହରୀଠାରୁ ନିଜ ଇଚ୍ଛାରେ ଡେଉଁରିଆଟେ ନ ନିଏ, ତେବେ ସାରା ଜୀବନ ସେ ତା ପାଖରେ ହିଁ ରହିବ, ଯାହାକି ରାଜ୍ୟ ପାଇଁ ବିପଦର ସଂକେତ। ସେ ଡେଉଁରିଆଟି ପାଖରେ ରଖିଲେ ହୁଏତ ପ୍ରହରୀ ଜଣକ ରାଜ୍ୟର ବିଭିନ୍ନ ଗୋପନ ତଥ୍ୟ ଅନ୍ୟ କାହାକୁ କହିଦେଇପାରେ, ଆଉ ଯଦି ସେ ଗୋପନ ତଥ୍ୟ ପଡ଼ୋଶୀ ରାଜ୍ୟମାନେ ଜାଣିବେ, ତେବେ ନିଜ ରାଜ୍ୟ ବିପଦରେ ପଡ଼ିବ। ତେଣୁ ରାଜା ସେ ଡେଉଁରିଆଟିକୁ ଅନ୍ୟ କାହାକୁ ଦବାକୁ ଚାହୁଁଥିଲେ।
ଯିଏକି ନିଜ ଇଚ୍ଛାରେ ଗ୍ରହଣ କରୁଥିବ। ହେଲେ କିଏ ବା କାହିଁକି ତାକୁ ନେଇ ନିଜ ଗୋପନ କଥା ଅନ୍ୟକୁ କହିବ? ତେଣୁ କେହି ବି ଏମିତି ଏକ ଅଦ୍ଭୁତ ଡେଉଁରିଆକୁ ରଖିବାକୁ ଇଚ୍ଛା କଲେନି। ବାଧ୍ୟ ହୋଇ ରାଜା ଡେଉଁରିଆ ବାବଦକୁ ପୁରସ୍କାର ମଧ୍ୟ ରଖିଲେ। ତଥାପି କିଛି ଲାଭ ହେଲାନି। ଶେଷରେ ମନ୍ତ୍ରୀ ଏମିତି ଜଣେ ଯୁବକକୁ ସାଙ୍ଗରେ ଧରି ଆସିଲେ, ଯିଏକି ସେ ଡେଉଁରିଆକୁ ଗ୍ରହଣ କରିବାକୁ ରାଜି ହେଲା। ଯୁବକ ଜଣକ ପ୍ରହରୀଠାରୁ ଡେଉଁରିଆଟିକୁ ଆଣିଲା ଓ ନିଜ ହାତରେ ପିନ୍ଧିଲା। ତାପରେ ରାଜାଙ୍କଠାରୁ ପୁରସ୍କାର ନେଇ ସେଠୁ ଚାଲିଗଲା। ହେଲେ ହୁଁ କି ଚୁଁ କିଛି ବି ପଦେ କହିଲାନି। ରାଜା ଆଶ୍ଚର୍ଯ୍ୟ ହେଇ ମନ୍ତ୍ରୀଙ୍କୁ ପଚାରିଲେ, ଏ କେମିତି ସମ୍ଭବ? ଏ ଯୁବକ ତ ତାର ଗୁମର କିଛି ବି କହିଲାନି। ମନ୍ତ୍ରୀ କହିଲେ, ମହାରାଜ, ବର୍ତ୍ତମାନ ଡେଉଁରିଆଟି ସଠିକ୍ ଯୁବକ ପାଖରେ ଅଛି। ସେ ଯୁବକଟି ହେଉଛି ଗୋଟିଏ ମୂକ।